Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving and dear students. ଦେଖନ୍ତୁ, ଆଜି ଆମର କ୍ଲାସ୍ ଅଛି କ'ଣ ନା ସଲିଟାରୀ ରିପର, ଯାହାକି class 10 top selected MCQ in part 2। ଡେରି ନକରି ଆଜି ଆରମ୍ଭ କରିଦେବା। ଆଜି ପ୍ରଥମ କ୍ୱେଶ୍ଚନ୍ ଅଛି, the poet carried the dash in the heart. ଏଇ ଯେଉଁ ଆମର ପୋଏଟ୍ ଜଣକ କ'ଣ କ୍ୟାରି କରିଛନ୍ତି, ତାଙ୍କ ହାର୍ଟର କ'ଣ କ୍ୟାରି ସେ କରିଛନ୍ତି? ଆପଣଙ୍କ ପିକ୍ଚର କ୍ୟାରି କରିଛନ୍ତି ନା ଫିଲିଂ କ୍ୟାରି କରିଛନ୍ତି ନା ମ୍ୟୁଜିକ୍ କ୍ୟାରି କରିଛନ୍ତି ନା ଇମୋସନ କ୍ୟାରି କରିଛନ୍ତି? ତ ଯେଉଁ ପିଲାମାନେ ଆପଣଙ୍କର ଅପସନ୍ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର ମ୍ୟୁଜିକ୍। ଅର୍ଥାৎ the poet carried the music in the heart. ଅତଏବ ଯେଉଁ ହୃଦୟର ଯେଉଁ ସ୍ୱର ବା ତାଳ ବା ମ୍ୟୁଜିକ୍ ନିହାତି ଭାବେ କ'ଣ ନା କ୍ୟାରି ଅପ୍ କରାଯାଇଅଛି। The expression is shady haunt means. ଏଠି ସେଡି ହଣ୍ଟର ଅର୍ଥ ହେଉଛି କ'ଣ? ଆମେ ସେଡି ହଣ୍ଟ ଅର୍ଥ କ'ଣ? ଭ୍ୟାଲି ହବ ନା ଆପଣଙ୍କର ଓଏସିସ୍ ହବ ନା ଆପଣଙ୍କର ଡିଜର୍ଟ ହବ ନା ଆପଣଙ୍କର କୁଲ ପ୍ଲେସ୍ ହବ? ତ ଦେଖନ୍ତୁ, ଏଠି ସେଡି ହଣ୍ଟର ଆକର୍ଡିଂ ଟୁ ପଏଟ ଅନୁସାରେ ବା ଆକର୍ଡିଂ ଟୁ ପଏମ ଅନୁସାରେ ଏଠି ସେଡି ହଣ୍ଟର ମିନିଂ କ'ଣ ହବ ନା ସେଡି ହଣ୍ଟର ମିନ୍ସ ହବ ଆପଣଙ୍କର ଓଏସିସ୍, ଓକେ, ଦେଖି ମରୁ ଉଦ୍ୟାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The melody of the song holds the poet. ଏଠି ଯୋଉ ଆମେ କହିବା ଯୋଉ ଗୀତର, ଏଠି ଗୀତର ଯୋଉ ମେଲୋଡିୟସଟା ଏଠି କଣକୁ ଅର୍ଥାৎ ପଏଟର କଣକୁ ସେ ଧରି ରଖିଛି ବା ଆପଣଙ୍କର ତୋଳି ଧରିଛି ନା ଅପସନ ଏ ହବ ସରପ୍ରାଇଜଡ, ନା ଆଶ୍ଚର୍ଯ୍ୟ କରାଇଥିଲା, ନା ଏମଜଡ, ନା ଅତି ଆନନ୍ଦିତ କରାଇଥିଲା, ନା ଆପଣଙ୍କର ମେସ୍ମେରାଇଜଡ। ତା ଅର୍ଥ ହେଉଛି ଆମେ କହିବା, ଯାହାକି ଆମେ କହିବା ଆପଣଙ୍କର ହାଇପୋଟନାଇଜ ବା ଯାହା କହିବା capture the complete attention to someone। ଅର୍ଥାৎ କେହି ମାନେ କିଛି ଜଣକୁ ବା ନିଜ ଗୀତର ଯାଦୁରେ କାହାକୁ ଧରି ରଖିବା ବା ନିଜର ଗୀତରେ ତାଙ୍କୁ ବିମୋହିତ କରାଇବା। ୱରିଡ ବ୍ୟସ୍ତତା ବା ବିବ୍ରତ। ତ ଆନ୍ସରଟି କ'ଣ ହବ ନା ଅପସନ ସି ହେବ ଏହା ସଠିକ ଉତ୍ତର। ଯେଉଁମାନେ ସି ମାରୁଛନ୍ତି, that is right answer. The solitary reaper reaped the crops in the deep valley of dash. ଏଇ ଯୋଉ ସଲିଟାରୀ ରିପର ଯୋଉ ବିଷୟଟି, ଯାହାକି ସେ ରିପ୍ କରୁଥିଲା ବା ହାର୍ଭେଷ୍ଟିଂ କରୁଥିଲା ଦ କ୍ରପକୁ in the deep valley of dash, the mountain region ନା ଆପଣଙ୍କର ସ୍କଟିଶ ହାଇଲାଣ୍ଡ ନା ସ୍କଟଲାଣ୍ଡ ନା ହାଇଲାଣ୍ଡ? ତ ଆନ୍ସରଟି ହବ ଆପଣଙ୍କର ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ସ୍କଟିଶ ହାଇଲାଣ୍ଡ, ଅର୍ଥାৎ ସ୍କଟିଶ ନାମକ ସ୍ଥାନରେ ଉଚ୍ଚ ଜାଗାରୁ ହିଁ ଏଇ ସଲିଟାରୀ ରିପର ରିପ୍ କରୁଥିଲା କ୍ରପ୍ସ, ଓକେ, ଯାହାକି ଥିଲା ତା ଡିପ୍ ଭ୍ୟାଲିରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poem The Solitary Reaper is written by dash. ଏ ଯୋଉ ପୋଏମ୍ ଅଫ ସଲିଟାରୀ ରିପର ଯୋଉ ଲେଖା ହେଇଛି, ରିଟିନ୍ କାହା ଦ୍ୱାରା ଲେଖାଯାଇଥିଲା? ଯୋଉ ପୋଏମଟି ଲେଖାଯାଇଛି ସଲିଟାରୀ ରିପରଟି କାହା ଦ୍ୱାରା? ସି ଏଫ୍ ଆଲେକ୍ଜାଣ୍ଡାର ନା ୱିଲିୟମ ୱାର୍ଡସୱର୍ଥ ନା ସରୋଜିନୀ ନାଇଡୁ ନା ରବୀନ୍ଦ୍ରନାଥ ଟାଗୋର? ସେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ଓକେ, ତ ୱିଲିୟମ ୱାର୍ଡସୱର୍ଥ, ଆନ୍ସରଟି କ'ଣ ହବ ନା ୱିଲିୟମ ୱାର୍ଡସୱର୍ଥ, ଯିଏକି ଗୋଟେ ୟୁନାଇଟେଡ୍ କିଙ୍ଗଡମରେ ବର୍ନ କରିଥିଲେ ବା ଲଣ୍ଡନରେ ବର୍ନ କରିଥିଲେ, ଯାହାର ଜନ୍ମ କେବେ ଥିଲା ନା ଆପଣଙ୍କର 7 ଏପ୍ରିଲ ଆପଣଙ୍କର 1770। ଆପଣଙ୍କର ଡେଥରେ କ'ଣ ଥିଲା ନା 23 ଏପ୍ରିଲ, ସେଇ ଏପ୍ରିଲ ମାସ ମୃତ୍ୟୁ କରିଥିଲେ, କିନ୍ତୁ 23 ଥିଲା ଯାହାକି ଆପଣଙ୍କର 1850ର। ଓକେ, ତ ଆନ୍ସରଟି କ'ଣ ହେବ ନା ୱିଲିୟମ ୱାର୍ଡସୱର୍ଥ, ଯାହାକି ଗୋଟେ ଆମେ କହିବା English romantic poet. ଆଉ ଆମ ଅନ୍ୟ ନାଁ କ'ଣ କହିବା ନା ନେଚର ପୋଏଟର ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ କହିବା। What is the central idea of the poem? ଏଠି ଆକ୍ଚୁଆଲି ମୁଖ୍ୟ କେନ୍ଦ୍ରୀସ୍ଥ କ'ଣ? ଅତଏବ ଯେଉଁ ପୋଏଟ୍ର ଯୋଉ ପୋଏମ ଅଛି, ସେ ପୋଏମରେ ଯୋଉ ପୋଏଟ ଜଣକ କାହା ବିଷୟରେ ଅଧିକ ଫୋକସ ଦେଇଛନ୍ତି ବା ସେଣ୍ଟ୍ରାଲ ଆଇଡିଆ ଆକ୍ଚୁଆଲି ତା କେନ୍ଦ୍ରୀଭୂତ ଆଇଡିଆ ଆକ୍ଚୁଆଲି କ'ଣ ଏଠି କୁହାଯାଉଅଛି? ତ ଦେଖ, reapers can sing like bird. Reaper ଜଣକ ପକ୍ଷୀ ଭଳି ଗୀତ ଗାଇ ପାରୁଥିଲା। Sweet music appeals to all, ଯାହାକି ସମସ୍ତଙ୍କୁ ଏଇ ଯୋଉ ସୁଇଟ୍ ମ୍ୟୁଜିକଟି ସମସ୍ତଙ୍କୁ କ'ଣ ନା ହୃଦୟ ଜିଣି ପାରୁଥିଲା। ନା ଆପଣଙ୍କର ରହିବ ନା the beautiful experience have the long lasting, ଯାହାକି ଆମେ କହିବା ଗୋଟେ ଭଲ ଏକ୍ସପିରିଏନ୍ସଟେ ଯାହାକି ଅଧିକ ଦିନ ଲାଷ୍ଟିଂ କରିଥାଏ, ଏଫେକ୍ଟ କରିଥାଏ। ନା rich harvest makes reaper happy. ନା ଗୋଟେ ଧନୀ ହାରଭେଷ୍ଟଟିଏ ଯାହାକି ରିପର କରୁଛି ଆମେ କାହାକୁ ନା ଆପଣ କହିବା ବହୁତ ଖୁସିରେ ରହୁଛି ବା ଖୁସିରେ ଜିଉଁଛି। ଓକେ, ଆନ୍ସର ରହିବ ଆପଣଙ୍କର ସି। ସି ହେଉଛି ଆନ୍ସର, ଯାହାକି ବ୍ୟୁଟିଫୁଲ ଥିଲା ଏକ୍ସପିରିଏନ୍ସ ଏବଂ ତା ସହିତ ଲଙ୍ଗ ଲାଷ୍ଟିଂ ଏଫେକ୍ଟ, ଟିକେ ଅନ୍ୟ ଲୋକମାନଙ୍କ ଉପରେ ଏହା ଲଙ୍ଗ ଲାଷ୍ଟିଂ ପକାଇ ଥିଲା, ଯାହାକି ସେଣ୍ଟ୍ରାଲ ଆଇଡିଆ ଥିଲା କାହାର? ଏହି ପଏମର। ଓକେ, ପରବର୍ତ୍ତୀ question. The setting of the poem is. The setting of the poem ଅର୍ଥ କ'ଣ ବୁଝିବା ନା ସେଟିଂ ଅଫ the poem ବୁଝିବା the location ଆମେ କହିବା the location of the poem, ଯୋଉ ପୋଏମ୍ ଲୋକେସନଟା କ'ଣ ଥିଲା, ଦ ଲୋକେସନ ଅର୍ଥାৎ କେଉଁ ଜାଗାରେ ଥିଲା, ବା ଯେମିତି କହିପାରିବା the time the frame in which the action of the narrator takes place। ଅତଏବ ନେରେଟର ଜଣକ କେଉଁ ଜାଗାକୁ ସ୍ଥିର କରିଥିଲେ? ଗୋଟେ ଅଛି ଅପସନ୍ ଅଛି ଦ ଆରବିଆନ ଡିଜାର୍ଟ, ନା ଦ ବ୍ରିଟିଶ ଇସ୍ରାଏଲ, ନା the Hebrides Ireland, the mountain range of Scotland। ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କର ଅପସନ୍ ଡି ହେବ ସଠିକ ଉତ୍ତର, the mountain range of Scotland। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is the girl doing by herself? ଝିଅଟି ନିଜ ପାଇଁ କ'ଣ କରିଥିଲା ବା ଝିଅଟି ସେ ନିଜେ ନିଜକୁ କ'ଣ କରୁଥିଲା ବା ସେ ଝିଅଟି ଆକ୍ଚୁଆଲି କ'ଣ କରୁଥିଲା? ସିଙ୍ଗିଂ କରୁଥିଲା ନା ପ୍ଲେଇଂ କରୁଥିଲା ନା ରିପିଂ ଆଣ୍ଡ ସିଙ୍ଗିଂ ନା ବାଇଣ୍ଡିଂ ଦ ଗେନ୍? ଦେଖ, ଆକ୍ଚୁଆଲି କ'ଣ ହବ ନା ବାଇଣ୍ଡିଂ ତ କରୁଥିଲା ନା, କିନ୍ତୁ ସେ ଆକ୍ଚୁଆଲି ରିପ୍ କରୁଥିଲା, ଗେନ୍କୁ ରିପ୍ କରୁଥିଲା, not binding, ରିପ୍ ଗେନ୍ କରୁଥିଲା। କିନ୍ତୁ ଆନ୍ସରଟି କ'ଣ ହବ ନା ଅପସନ୍ ସି ହବ, ରିପିଂ ଆଣ୍ଡ ସିଙ୍ଗିଂ। ଏବଂ ସେ ତାର ରିପ୍ କରୁଥିଲା, ତୋଳୁଥିଲା ଏବଂ ତା ସହିତ ସେ ସୁନ୍ଦର ଗୀତଟିଏ ମଧ୍ୟ ଗାଉଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What does the poet ask the co-traveler to the be halt? Co-traveler be halt. Okay. ତ ଦେଖନ୍ତୁ ଏଠି କ'ଣ ହବ actually, what does the poet ask his co-traveler to the be halt? Option ଦେଖିଦେବା, the mountain range of the Scotland, ନା the beautiful corn field, ନା the solitary reaper in the field, ନା the nightingale। Okay. ତ ଦେଖନ୍ତୁ ଏଠି କ'ଣ ହବ ନା ମାଉଣ୍ଟେନ ରେଞ୍ଜ ଅଫ ସ୍କଟଲାଣ୍ଡ ଥିଲା କି, ନା ବ୍ୟୁଟିଫୁଲ କର୍ନ ଫିଲ୍ଡ ଥିଲା, ନା solitary reaper in the field ଥିଲା, ନା ନାଇଟିଙ୍ଗେଲ ଥିଲା? ତ ଆପଣ ସଲିଟାରୀ ରିପର, କାହିଁକି ନା ସଲିଟାରୀ ହେଉଛି ନିର୍ଜନତା, ଏକାକୀ ଯିଏକି ରିପିଂ କରିବା, ସେଇ ବିଷୟରେ ହିଁ ଫିଲ୍ଡଟି କ'ଣ ହେଇଥିଲା ନା ସମ୍ପୂର୍ଣ୍ଣ ଭାବେ ଯାହାକି ବିହଲ୍ଡ କରାଯାଇଥିଲା ବା କୋ ଟ୍ରାଭେଲର ଟୁ ବିହଲ୍ଡ ଥିଲା। ଅତଏବ ପଏଟ ଜଣକ ଏଠି କାହା କହୁଥିଲେ ନା କୋ ଟ୍ରାଭେଲର ବା ସହଯୋଗୀ ସାଥୀ ମାନଙ୍କୁ କହୁଥିଲେ, ଧରି ରଖିଥିଲା କ'ଣ ନା ଆପଣଙ୍କ ଏ ସଲିଟାରୀ ରିପର ଇନ୍ the ଫିଲ୍ଡକୁ, ଯେଉଁ ଗୀତ ବା ସିଙ୍ଗିଂଟା ବା ସୁଇଟ୍ ଭଏସଟାକୁ ଯାହାକି ସେମାନଙ୍କୁ ଧରି ରଖିବାରେ ସହଯୋଗ କରୁଥିଲା ବା ସାହାଯ୍ୟ କରୁଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Why does the poet ask his co-traveler to stop there and gently pass? କେଉଁଥିପାଇଁ ବା କାହିଁକି ପୋଏଟ ଜଣକ ଉକ୍ତ ପଏମରେ ଯାହାକି ସେ କୋ ଟ୍ରାଭେଲର ମାନଙ୍କୁ ରହିବା ପାଇଁ କହିଥିଲେ ଏବଂ ଆସ୍ତେ ଆସ୍ତେ ପାସ୍ କରିବା ପାଇଁ କହିଥିଲେ? କ'ଣ ପାଇଁ ନା because they are tired, କାରଣ ସେମାନେ ଅଧିକ କ୍ଳାନ୍ତ ହୋଇପଡ଼ିଥିଲେ, ନା because the poet himself is tired, ନା ପୋଏଟ ନିଜେ କ୍ଳାନ୍ତ ହୋଇପଡ଼ିଥିଲେ, ନା because the solitary reaper may be disturbed and she may stop her singing, ନା କାରଣ ସଲିଟାରୀ ରିପର ଜଣକ ଡିଷ୍ଟର୍ବ ହେଇଯିବେ, କାରଣ ତାଙ୍କର ଗୀତଟି ବନ୍ଦ ହେଇଯିବାର ଚାନ୍ସ ମଧ୍ୟ ଥାଇପାରେ, because the poet wants to enjoy the beauty of the highland, ନା ପୋଏଟ ଜଣକ ସେଇ ଯେଉଁ ବ୍ୟୁଟି ଅଫ୍ ହାଇଲାଣ୍ଡକୁ ଅଧିକ ଉପଭୋଗ କରୁଥିଲେ। ତ ନିଶ୍ଚିତ ଭାବେ ଅପସନ୍ ସି ହେବ ସଠିକ ଉତ୍ତର, କାହିଁକିନା ପୋଏଟ ଜଣକ ଚାହୁଁନଥିଲେ ତାକୁ ଡିଷ୍ଟର୍ବ କରିବା ପାଇଁ ବା ଏମିତିକି ତାଙ୍କର ଗୀତକୁ ବନ୍ଦ କରିଦେବା ପାଇଁ ଚାହୁଁ ନଥିଲେ। ସେଥିପାଇଁ ସେ କହିଲେ କୋ ଟ୍ରାଭେଲରମାନଙ୍କୁ have to given the hints ଦେଇଥିଲେ ଯେ ଷ୍ଟପ୍ there, ଛିଡ଼ା ହୁଅନ୍ତୁ ଏବଂ ଜେଣ୍ଟଲି ପାସ୍, ନୀରବରେ ଆସ୍ତେ ଆସ୍ତେ ଅତିକ୍ରମ କରନ୍ତୁ। ପରବର୍ତ୍ତୀ question, what kind of song is the girl singing? ଏଠି ଝିଅଟି କେଉଁ ପ୍ରକାର ଗୀତ ଗାଉଥିଲା? ତା ଗୀତର ଆକ୍ଚୁଆଲି ତାର କହିବା ଜିଷ୍ଟ କ'ଣ ଥିଲା? ଥ୍ରିଲିଂ ଥିଲା ନା ସରୋଫୁଲ ଥିଲା ନା ପିଜାଣ୍ଟ ଥିଲା ନା ମେଲୋଡିୟସ୍ ଥିଲା? ତ ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ସରୋଫୁଲ ଲେଖୁଛନ୍ତି, that is right answer. What is the valley overflowing with? ଏ ଯୋଉ ଭ୍ୟାଲିଟି ଓଭରଫ୍ଲୋଇଂ ହେଉଥିଲା, ଅତଏବ ଦେଖନ୍ତୁ ସେ କହୁଛି କାହା ଏଇ ଯୋଉ ଭ୍ୟାଲିଟି କାହା ଦ୍ୱାରା ବା କାହା ମାଧ୍ୟମରେ ଯାହାକି ପ୍ରସାରିତ ହେଉଥିଲା ବା ଆମେ କହିବା ମାନେ ଏରାଉଣ୍ଡିଂ ହେଉଥିଲା ବା ଚତୁଃପାର୍ଶ୍ୱକୁ ବିମୋହିତ କରୁଥିଲା। ଦ ୱାଟର ଜଳ, ନା ସାଉଣ୍ଡ ଅଫ the animals, ନା ପଶୁପକ୍ଷୀଙ୍କର ଶବ୍ଦ, ନା song of the solitary reaper, ନା ଟ୍ୱିଟରିଂ ଦ ବାର୍ଡସ, ନା ଆପଣଙ୍କ ଚଢ଼େଇମାନଙ୍କ ଟ୍ୱିଟରିଂ ଶବ୍ଦ। ତ ଅପସନ୍ ସି ହେବ ସଠିକ ଉତ୍ତର, song of the solitary reaper। ସେ ନିର୍ଜନତା ଝିଅଟି ଯେଉଁ ଗୀତ ଗାଉଥିଲା, ଯେଉଁ ଆପଣଙ୍କର ସରୋଫୁଲ ଗୀତ ଗାଉଥିଲା, ଉକ୍ତ ଗୀତଟି ହିଁ କ'ଣ କରୁଥିଲା ନା ଉକ୍ତ ଭ୍ୟାଲିକୁ ଓଭରଫ୍ଲୋଇଂ କରୁଥିଲା ବା ଉକ୍ତ ଗୀତଟି ସାରା ଭ୍ୟାଲିକୁ କ'ଣ କରୁଥିଲା, ବିମୋହିତ କରାଉଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which word does not express the solitariness of the reaper? Which word does not express the solitariness of the reaper? ତ ଆନ୍ସରଟି କ'ଣ ହବ? ସିଙ୍ଗିଲ ନା ଏଲନ୍ ନା ସଲିଟାରୀ ନା ୟନ୍? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ୟନ୍। ଓକେ, ତ କ'ଣ ହବ ନା ୟନ୍ ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What echoes the sound of the reaper song? ଏଠି ସେ କହୁଥିଲା ଯେ ଆପଣଙ୍କର ଯୋଉ ସାଉଣ୍ଡଟା, ଯୋଉ ରିପର୍ସ ସାଉଣ୍ଡଟା ଏଠି କ'ଣ ଇକୋ ହେଉ ଥିଲା ବା କେଉଁଠାରେ ଇକୋ ହେଉଥିଲା? ଦ ନେରୋ ହିଲ୍ ରହୁଥିଲା ନା ଦ ଭ୍ୟାଲିରେ ହଉଥିଲା ନା କର୍ନ ଫିଲ୍ଡ ରହୁଥିଲା ନା ସ୍ନୋ କଭର୍ଡ ଦ ମାଉଣ୍ଟେନ ହଉଥିଲା? ତ ହେଉଥିଲା କେଇଠି ନା ଆପଣଙ୍କ ବି ହଉଛି ସଠିକ ଉତ୍ତର। ଦେଖ ତ ଭ୍ୟାଲି, ଭ୍ୟାଲି ମାନେ ଆମେ କଣ କହିବା? A land in between the two hills or ଆମେ କହିପାରିବା ଯାହାକି ମାଉଣ୍ଟେନ। କଣ କହିପାରିବା? ମାଉଣ୍ଟେନ। ଓକେ, କଣ କହିଲା? A land in between the two hills or mountains ମୁଁ କହିବା ଦ ଭ୍ୟାଲି। ଆନ୍ସରଟି କଣ ହବ? ଆପଣଙ୍କ ଭ୍ୟାଲି ହବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who sings the welcome notes? କିଏ ଏଠି ଆପଣଙ୍କର କହିବା ଗୀତରେ କାହାର ଏଠି ଯୋଉ ମାନେ କାହାକୁ ସ୍ୱାଗତ କରାଯାଇଛି, ଅର୍ଥାৎ କାହାର ନୋଟ୍ସକୁ ବା କାହାର ଗୀତର ନୋଟ୍ସକୁ ସ୍ୱାଗତମ କରାଯାଇଅଛି? ଏଠି କକର ନା ନାଇଟିଙ୍ଗେଲର, ନା ସଲିଟାରୀ ରିପର ନା ଆପଣଙ୍କର ଦ ୱେରି ଟ୍ରାଭେଲର? ତ ରାଇଟ୍ ଆନ୍ସର ରହିବ ନାଇଟିଙ୍ଗେଲ। କାହିଁକି ନା ଏଠି କବି ଜଣକ ବା ୱିଲିୟମ ୱାର୍ଡସୱର୍ଥ ନାଇଟିଙ୍ଗେଲକୁ ସ୍ୱାଗତମ କରୁଛନ୍ତି। କଣ ପାଇଁ ନା ସେ କହିଛନ୍ତି ସଲିଟାରୀ ରିପର ଏଭଳି ଏକ ଗୀତ ଗାଉଛି, ନାଇଟିଙ୍ଗେଲ ମଧ୍ୟ ସେଭଳି ଗୀତ ଗାଇ ପାରିବ ନାହିଁ, ଅଥବା ତା ସହିତ ତୁଳନା କରିଛନ୍ତି। ଓକେ, ତ ଏଥିପାଇଁ ଆନ୍ସରଟି କଣ ହବ ନା ଅପସନ ବି ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which country does the solitary reaper belong to? ଅର୍ଥାৎ ସେ କହୁଛି ଆପଣଙ୍କର which country does the solitary reaper belong to? ଏ ଯୋଉ ସଲିଟାରୀ ରିପର ଯୋଉ ଅଛି, ଏହା କେଉଁ ଦେଶରୁ ଆସିଅଛି ବା ଏଇ ଯୋଉ ଗୀତଟି କେଉଁ ଦେଶର ଘଟଣା ଅଟେ? Option A England, option B Scotland, option C Arab, option D France. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସ୍କଟଲ୍ୟାଣ୍ଡର ହାଇଲାଣ୍ଡ। ଓକେ, ଅପସନ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଜିର ଲାଇଟ୍ ମାନେ last question, where does the nightingale sing? ନା କେଉଁଠାରେ ଗୀତ ଗାଏ? ଓକେ, ନା କେଉଁଠାରେ ଗୀତ ଗାଏ? ଇନ୍ the river ଇସ୍ରାଏଲର ଗୀତ ଗାଏ ନା ଏମଙ୍ଗ ଦ ହେବ୍ରିଡିଜର ଗୀତ ଗାଏ ନା in the mountain range of ସ୍କଟଲ୍ୟାଣ୍ଡର ଗୀତ ଗାଏ ନା the oasis among the Arabian? ତ ଆପଣ ଆକର୍ଡିଂ ଟୁ ବହି ଅନୁସାରେ ଦେଖିଥିବେ ନିଶ୍ଚିତ ଅପସନଟି କ'ଣ ହବ? ଓଏସିସ୍ର ଗୀତ ଗାଉଛି ମରୁଦ୍ୟାନ, ଯାହାକି ଆରବିଆନ ସ୍ୟାଣ୍ଡରେ ଯୋଉ ମରୁଦ୍ୟାନ ଅଛି ସେଇଠାରେ ହିଁ ନାଇଟିଙ୍ଗେଲ କ'ଣ କରେ ନା ଗୀତ ଗାଏ ଏବଂ ଗୀତରେ ସେ ସମସ୍ତଙ୍କୁ କ'ଣ ବିମୋହିତ କରାଏ। ଏ ଥିଲା ଆଜିର କ୍ଲାସ୍। ଆଜିର ଆପଣଙ୍କୁ କିଭଳି ଲାଗିଛି ଆମ କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ କ୍ଲାସ୍ ପାଇବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣଙ୍କଠାରେ ହିଁ ପହଞ୍ଚିବ। ମୋର କ୍ଲାସ୍ ଅନୁସାରେ ମୁଁ ପ୍ରତିଦିନ ସକାଳ 8:30, ଦିନ 1 ଏବଂ ସନ୍ଧ୍ୟା 6:30ରେ ମୁଁ ଭିନ୍ନ ଭିନ୍ନ ବିଷୟରେ ପଢ଼ାଏ, ଯାହାକି 6 ଟୁ 10 ପର୍ଯ୍ୟନ୍ତ ଅଲ୍ ସବଜେକ୍ଟ ଆପଣ ମଧ୍ୟ ପାଇପାରିବେ ୱିଥ୍ MCQ ସହିତ ଆପଣଙ୍କର ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ମଧ୍ୟ ପାଇପାରିବେ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ ପିଲେ।